ବିଗତ 5 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅକର୍ମଣ୍ୟ ହୋଇଯାଇଛନ୍ତି ଖଇରା ବ୍ଲକ ରଟିଣା ପଞ୍ଚାୟତ ତୁମ୍ଭପାଡ଼ି ଗ୍ରାମର ଗଦାଧର ସାହୁ। ପିତା ସୁଲେଖ ସାହୁ ବୟସର ଅପରାହ୍ନରେ ପୁଅ ଗଦାଧରକୁ ଠିକ୍ କରିବାରେ ଅସମର୍ଥ ହୋଇପଡ଼ିଥିଲେ। ଏହି ଖବର ଖଇରାର ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘର ଦୃଷ୍ଟିଗୋଚର ହେବା ପରେ ଗଦାଧରଙ୍କୁ ଏମ୍ସ ନେଇ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ଗତ 3 ମାସର ଔଷଧ କିଣି ତାଙ୍କୁ ଦେବା ସହ ସରକାରୀ ହ୍ୱିଲଚେୟାର ଦେବା ପାଇଁ ଖଇରା ବିଡିଓଙ୍କୁ ଅନୁରୋଧ କରିଥିଲେ। ଖଇରା ବିଡ଼ିଓ ଶ୍ରୀ ଦେବେନ୍ଦ୍ର ପ୍ରସାଦ ବଳ ସଂଘର ଅନୁରୋଧ ରକ୍ଷା କରି ଗଦାଧରଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ପରେ ଓସ୍ତପାଳ ଗ୍ରାମରେ ଥିବା ଆଦିବାସୀମାନଙ୍କ ଅସୁବିଧା ଯାଇ ପଚାରି ବୁଝିଥିଲେ ବିଡିଓ ଶ୍ରୀ ବଳ। ଶ୍ରୀ ବଳଙ୍କ ଏହି କାର୍ଯ୍ୟକୁ ଜନହିତ ଯୁବକ ସଂଘ ଓ ସ୍ଥାନୀୟ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ଆଗକୁ ଏପରି କାର୍ଯ୍ୟ ଜାରି ରହିବ ବୋଲି ଜନହିତ ଯୁବକ ସଂଘ ଓ ଖଇରା ବିଡ଼ିଓ ସୂଚନା ଦେଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।